ବର୍ତ୍ତମାନ ଆସି ପହଞ୍ଚିଛୁ ରାଉତ ସାହି ନୂଆ ଗାଁରେ। ଆଉ ଯେଉଁ ଗାଁରେ ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି, ଯେତେବେଳେ କି ଏଇ ଗାଁ ଦେଇ ନନ୍ଦାବ୍ରତ ନଦୀ ବହି ଯାଇଛି ଆଉ ନଦୀ ତୀରରେ ରହିଛି ଏକ ନିକାଞ୍ଚନ ଘଞ୍ଚ ଜଙ୍ଗଲ। ଆଉ ସେମାନଙ୍କର ଗୋଟେ ଭୟଭୀତ ହୋଇଛି, ଯାହାକି ଏଠାରେ ପୂର୍ବପୁରୁଷରୁ ଗୁପ୍ତଧନ ଲୁଚି ରହିଛି। ଆଉ ଯାହାକୁ ନେଇ କିଛି ବ୍ୟକ୍ତି ଗୁଣି ଗାରେଡ଼ି ବା ତନ୍ତ୍ରମନ୍ତ୍ର ରାତି ଅଧରେ ପୂଜା ଚାଲିଛି। ଆଉ ଯାହାକୁ ନେଇ ଗ୍ରାମବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ରାଉତ ଗାଁ ନୂଆସାହି ଗ୍ରାମର। ତେବେ ଆସନ୍ତୁ, ସେଇ ଆମେ ନିକାଞ୍ଚନ ଜଙ୍ଗଲ ଏରିଆରେ ପହଞ୍ଚିଛୁ। ଆଉ ଯେଉଁ ଜଙ୍ଗଲ ଏରିଆରେ ରାତି ଅଧରେ ଚାଲିଛି ପୂଜା ଅର୍ଚ୍ଚନା, ତନ୍ତ୍ର ମନ୍ତ୍ର, ଯାହାକି ଗୁପ୍ତଧନ ପାଇବା ଆଶାରେ ଏଠାରେ କିଛି ତାନ୍ତ୍ରିକମାନଙ୍କୁ ନେଇ କିଛି ଦୁର୍ବୃତ୍ତମାନେ ଚଲାଇଛନ୍ତି ରାତି ଅଧରେ ପୂଜା। ଆସନ୍ତୁ ଯିବା ସେଇ ଘଞ୍ଚ ଜଙ୍ଗଲ, ଯେଉଁ ଜାଗାକୁ ବି ଦିନରେ ଲୋକମାନେ ଭୟ କରନ୍ତି, ଆଜି ସେଇ ଜାଗାରେ ହିଁ ଚାଲିଛି ପୂଜା ଅର୍ଚ୍ଚନା। କ'ଣ ସେ ପୂଜା ଅର୍ଚ୍ଚନା, କିଏ ଗୁପ୍ତଧନ ରହିଛି ଆଉ କ'ଣ ଗୁପ୍ତଧନ ପାଇବା ପାଇଁ ପୂଜା ଚାଲିଛି, ସେଇ ହୁଙ୍କା ନିକଟକୁ ଆମେ ଏବେ ଘଞ୍ଚ ଜଙ୍ଗଲ ଭିତରକୁ ପଶିବା। ଆସନ୍ତୁ ସିଧାସଳଖ ଯିବା ସେଇ ଯେଉଁ ହୁଙ୍କା, ଯାହାକି ନେଇ ଗ୍ରାମବାସୀ ଭୟଭୀତ ଅଛନ୍ତି। ରାତି ଅଧରେ ଏଠାରେ ପୂଜା ଲାଗୁଛି ଆଉ ପୂଜା ହେଉଛି, ଗ୍ରାମବାସୀମାନେ ଭୟଭୀତ ଅଛନ୍ତି। ଏଇ ସେଇ ହୁଙ୍କା, ଯେଉଁ ହୁଙ୍କାରେ କି ରାତିରେ ଚାଲିଛି ପୂଜା ଅର୍ଚ୍ଚନା। ଆଉ ଏଇ ପୂଜା ଅର୍ଚ୍ଚନା ଭିତରେ ଗ୍ରାମବାସୀ ଭୟଭୀତ ଅଛନ୍ତି। ସତରେ କ'ଣ ଏଠାରେ ଗୁପ୍ତଧନ ଲୁଚି ରହିଛି, ନା ଇଏ ମିଥ୍ୟା ଅପପ୍ରଚାର କରାଯାଉଛି, ନା ଗ୍ରାମବାସୀଙ୍କୁ ଭୟଭୀତ କରାଯାଉଛି? ଆଉ ଯାହାକୁ ନେଇ ରାଉତ ସାହି ନୂଆ ଗାଁ ବର୍ତ୍ତମାନ ଭୟଭୀତରେ ଅଛନ୍ତି। ଏଇ ନନ୍ଦାବ୍ରତ ନଦୀ ତୀର ଘଞ୍ଚ ଜଙ୍ଗଲ ଆପଣ ଦେଖୁଥିବେ, ଏ ଜଙ୍ଗଲ ଯାହାକି ଦିନ ଦ୍ୱିପହରେ ବି ଲୋକମାନେ ଭୟଭୀତ ରହନ୍ତି ଆଉ ଏଠାକୁ କେହି ଆସନ୍ତି ନାହିଁ, ଯାହାକୁ ଏଇ ଜଙ୍ଗଲ ମଝିରେ ତେବେ ଏ ପୂଜା ଚାଲିଛି। ଏ ପୂଜାର ରହସ୍ୟ କ'ଣ? ସତରେ କ'ଣ ଗୁପ୍ତଧନ ପାଇଁ ପୂଜା ଚାଲିଛି? ସତରେ କ'ଣ ଏଇ ମନ୍ଦିର ଏଇ ହୁଙ୍କାରେ ପୂଜା ଚାଲିଛି? ପ୍ରକୃତରେ କ'ଣ ଏଠି ଭଗବାନଙ୍କ ପୂଜା ଚାଲିଛି, ନା ତନ୍ତ୍ର ପୂଜା ଚାଲିଛି, ନା ଗୁପ୍ତଧନ ପାଇବା ଆଶାରେ ଏଠାରେ ଏକ ପୂଜା ଚଲାଇଛନ୍ତି ରାତି ଅଧରେ, ଯାହାକୁ ନେଇ ଗ୍ରାମବାସୀ ବର୍ତ୍ତମାନ ଭୟଭୀତ ଅଛନ୍ତି। ତେବେ ଆମେ ଚାଲନ୍ତୁ ଗ୍ରାମବାସୀଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ହଁ ଭାଇ, ଆପଣଙ୍କ ପରିଚୟଟା କହିବେ?
ମୋ ପରିଚୟ, ମୁଁ ବଳରାମ ଭୋଇ। ଆମ ଘର ଏଇ ରାଉତ ନୂଆ ଗାଁରେ। ଆଉ ଏଠି ଆମର ସମଙ୍ଗ ପାଖରେ ଯେଉଁ ବହିଯାଇଛି, ସମଙ୍ଗ ରାଉତ ନୂଆ ଗାଁ ପାଖରେ ଯେଉଁ ନନ୍ଦାବତୀ ନଦୀ ଆମର ବହିଯାଇଛି, ସେ ନଦୀ କୂଳରେ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ଉଇ ହୁଙ୍କା ମୂଳରେ ନାଲି କପଡ଼ା ଘୋଡ଼େଇକିରି ଆଉ ପୂଜା ଅର୍ଚ୍ଚନା ରାତି 12ଟା 1ଟାରେ ଏସବୁ ଚାଲିଛି। ସେଥିପାଇଁ ଆମର ଏଠି ଲୋକମାନେ
ଯେଉଁ ଜଙ୍ଗଲ କି ଦିନରେ ଯିବାକୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେଇ ଜଙ୍ଗଲରେ ଚାଲିଛି ରାତି ଦ୍ୱିପ୍ରହରରେ ପୂଜା ଅର୍ଚ୍ଚନା।
ସେଇ ଜଙ୍ଗଲରେ ରାତି 2ଟାରେ ପୂଜା ଅର୍ଚ୍ଚନା ଚାଲିଛି। ଯେଉଁ ଜଙ୍ଗଲକୁ ଲୋକମାନେ ଯିବାକୁ ଭୟଭୀତ ହେଉଛନ୍ତି, ସେ ଜଙ୍ଗଲରେ ରାତି 2ଟା 1ଟାରେ ପୂଜା ଅର୍ଚ୍ଚନା ଚାଲିଛି। କିନ୍ତୁ ଆମର ରାଉତନୂଆ ଗ୍ରାମର ଗୋଟେ ବ୍ରାହ୍ମଣ ଘରର ପରିବାରକୁ ବେଶୀ ସେମାନେ ଆଟାକ୍ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଗୋଟେ ଛୋଟ ଝିଅ ଅଛି, ସେ ଝିଅକୁ ନେବା ପାଇଁ ତାଙ୍କର ପ୍ରାଣ ଉଦ୍ୟମ ସେମାନେ କରୁଛନ୍ତି। ପ୍ରତ୍ୟେକ ଦିନ ରାତିରେ ଆସି ତାଙ୍କର ସେଠି ସେ ଝିଅକୁ କ୍ୟାପଚର କରିବା ପାଇଁ ଆସିଛନ୍ତି।
ଆପଣ କେମିତି ଜାଣିଲେ?
ଆମେ ଏମିତି ଆଭାସ ପାଉଛୁ। ତାଙ୍କର ବି ରଘୁନାଥପୁର ଥାନାରେ ତାଙ୍କର ଦିଆହେଲାଣି, ଇଏ ଆମର କେସ୍ ଡାଏରୀ ହେଇଯାଇଛି। ସେମାନେ ଭୟଭୀତ ଅଛନ୍ତି। କେମିତି ଏ ପ୍ରତିକାରରୁ ଆମେ ଇଏ କରି ମୁଁ ମାନ୍ୟବର ଓଡ଼ିଶା ସରକାରଙ୍କୁ କହୁଛି, ପଦକ୍ଷେପ ନେଲେ ଆମର ଏ ବ୍ରାହ୍ମଣ ସାହିର ଇଏ ତାଙ୍କର ଟିକେ କିଛି ଉପକୃତ ପାଇପାରିବେ।
ତ ପୋଲିସ ୟା ଉପରେ କେବେ ତଦନ୍ତ କଲେଣି କି?
ପୋଲିସ ୟା ଉପରେ କେବେ ତଦନ୍ତ କରିନାହାନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି ରହୁଛି
ପୋଲିସ ନିହାତି ତଦନ୍ତ କରିବା ଦରକାର।
ତଦନ୍ତ କରୁ ଏବଂ ଆର ସତ୍ୟାସତ୍ୟ କେମିତି ପ୍ରକାଶ ପାଉ, ପରିପ୍ରକାଶ ପାଉ।
ଆଚ୍ଛା, ଆପଣଙ୍କ ପରିଚୟ କହିବେ କି?
ନାରାୟଣ ପାଣି।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଏହା କ'ଣ ଯେ ମୋର ଗୋଟେ 10 ବର୍ଷ ଝିଅ ଅଛି, ତାକୁ କୌଣସି ତାନ୍ତ୍ରିକମାନେ ବଳି ପକାଇବା ଉଦ୍ଦେଶ୍ୟରେ ମୋ ଘର ଦୁଆରକୁ ଆସୁଛନ୍ତି ମୁଁ କଳା ମୁଖା ପିନ୍ଧିକିରି। ଆମେ ତାକୁ ଦେଖିଲୁଣି, ଗୋଡ଼େଇ ଗଲା ପରେ ସେ ତାଙ୍କ ବାଇକ୍ର ବି ନମ୍ବର ନାହିଁ, ସେ ପଳେଇ ଯାଉଛନ୍ତି, ଧରା ପଡ଼ିନାହାନ୍ତି। ତାପରେ ମୋ ମନ ମତେ ହେଲା, ମୁଁ ସେଇଠୁ ଖୋଜି ଖୋଜି ସେ ଦେଖିଲି ସେ ଜାଗାଟା ନନ୍ଦାବଟ ନଦୀ ସେପଟରେ ଦେଖିଲି ଗୋଟେ ହୁଙ୍କା ଅଛି, ସେ ହୁଙ୍କାରେ ପୂଜା ପୂଜା ଚାଲିଛି। ସବୁ ଦେଖିକିରି ଆସିଲି ଆଉ।
ତ ପୂଜା କେତେବେଳେ ଚାଲେ ଆଉ ଆଗରୁ ଏ ପୂଜା ଚାଲିଥିଲା ନା ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ ଏଇ ମାସେ ଦେଢ଼ ମାସ ହେବ ଚାଲିଛି ଆଉ। ସେଠି କୌଣସି ଜିନିଷ ପାଇବା ଉଦ୍ଦେଶ୍ୟରେ ଆଉ।
ନା ଗୁପ୍ତଧନ ପାଇବା ଆଶାରେ ପୂଜା ଚାଲିଛି।
ଥାନାରେ ବି ଅଭିଯୋଗ ଦେଇଛି, ଥାନାବାଲା ବି କିଛି ଶୁଣି ନାହାନ୍ତି।
ନା, ମୋ କହିବା କଥା, ଗୁପ୍ତଧନ ପାଇବା ଆଶାରେ ସେ ଜାଗାରେ ଚାଲିଛି କି ପୂଜା ଅର୍ଚ୍ଚନା?
ହଁ, ରାତି ପରେ ଚାଲିଛି।
ତ ସେମାନେ ସାଧାରଣତଃ ତମର ଯୋଉ ଝିଅ ଅଛନ୍ତି ବା ସେମାନେ କାହିଁକି ତୁମରି ଘରକୁ ଏକ ଟାର୍ଗେଟ କରୁଛନ୍ତି ବୋଲି ଆପଣ ଆଶା କରୁଛନ୍ତି?
ଟାର୍ଗେଟ ରଖିଛନ୍ତି ସେ ଯୋଉ ଯେତିକ ଝିଅ।
ସେ ଲୋକକୁ ଆପଣ ଦେଖିଛନ୍ତି?
ହଁ, ଲୋକ ତ କଳା ମୁଖା ପିନ୍ଧିକି ଆସୁଛି ଆଉ।
ଦେଖିଛନ୍ତି?
ହଁ, ତାପରେ
କେତେ ଦିନ ହେଲା ଏଠିକି ଆସୁଛନ୍ତି?
ହଁ, ମାସେ ହେଲାଣି ଆଉ।
ତାମାନେ ପୂଜା ଚାଲିବା ଦିନଠାରୁ ଏଇଠି ଟାର୍ଗେଟ କରୁଛନ୍ତି?
ହଁ, ଚାଲିଛି ଆଉ। ଟାର୍ଗେଟ କ'ଣ, ବ୍ରାହ୍ମଣ କନ୍ୟାଟାକୁ ନେଲେ ତାଙ୍କର ସିଦ୍ଧି ପୂରଣ ହେଇଯିବ।
ତ ଆପଣ ଯାହା ଶୁଣିବାକୁ ପାଇଲୁ, ପିଲାକୁ ସ୍କୁଲ ଛାଡୁନାହାନ୍ତି ପାଠ ପଢିବା ପାଇଁ।
ସ୍କୁଲ କୋଉ ଛାଡ଼ିବୁ, ଡର ରହୁଛି ନା, ଆମର ଭୟ ରହୁଛି।
କ'ଣ ପାଇଁ ଭୟ ରହୁଛି?
ମୁଁ ପଳଉଛି ପୂଜା କରିବାକୁ। ମୁଁ ପୂଜା କରିବାକୁ ପଳଉଛି, ଇଏ ରହୁଛନ୍ତି, ଦୁଇଟା ପେସେଣ୍ଟ ରହୁଛନ୍ତି ଘରେ। ଇଏ ମାଇପ ଲୋକ, ଏ ଛୁଆଙ୍କୁ ଛାଡ଼ିବ, ରିକ୍ସ ନେବ କିଏ? ତଥାପି ମାଷ୍ଟରଙ୍କୁ କହିଦେଇଛୁ।
ତ ଆପଣଙ୍କର ଭୟ ରହୁଛି ଝିଅକୁ ସେମାନେ ନେଇ ବଳି ପକେଇଦେବେ ବୋଲି?
ହଁ।
ସେଥିପାଇଁ ଛାଡୁନାହାନ୍ତି। ଏ ବିଷୟରେ ରଘୁନାଥପୁର ଥାନାରେ ଅଭିଯୋଗ କରିଥିଲେ?
ସେଥିପାଇଁ। କରିଛି।
ରଘୁନାଥପୁର ପୋଲିସ ଏହା ଉପରେ କ'ଣ ପଦକ୍ଷେପ ନେଇଛି?
କିଛି ପଦକ୍ଷେପ ନେଇନାହାନ୍ତି।
ନେଇନାହାନ୍ତି?
ନା।
ତ ବର୍ତ୍ତମାନ
ମୋତେ କହିଲେ ଜଗତସିଂହପୁରରେ ଯାଇକି ଏଫଆଇଆର ଦିଅ।
ତାମାନେ ବର୍ତ୍ତମାନ
ଜଗତସିଂହପୁର ବାଲା ଯଦି ବୁଝିବେ ବୁଝିବେ, ନହେଲେ ଆମେ କିଛି ଏଇଖିନା ବୁଝିପାରିବୁ ନାହିଁ।
ପୋଲିସ ସିଧାସଳଖ ମନା କରିଦେଇଛନ୍ତି?
ହଁ।
ବର୍ତ୍ତମାନ ଯେତେବେଳେ କି ଆପଣ ରାଉତ ସାହି ନୂଆ ଗାଁ ଭୟଭୀତ ଅବସ୍ଥାରେ ଥିବାବେଳେ ପୋଲିସ ମଧ୍ୟ ଆପଣଙ୍କ ଠାରୁ ଏ ବିଷୟ ଶୁଣିବା ପରେ ଦୂରେଇ ଯାଇଛି ବୋଲି ଲାଗୁଛି?
ହଁ।
ନାଇଁ?
ଲାଗୁଛି।
ତ ସାଧାରଣ ଲୋକଟିଏ ପୋଲିସ ଉପରେ ନିର୍ଭର କରି ଅଭିଯୋଗ ଦେବାକୁ ଯାଏ କାହିଁକି? ନ୍ୟାୟ ପାଇବା ଆଶାରେ। ଯେତେବେଳେ ରାଜ୍ୟ ସରକାର ମୋ ପୋଲିସ ଗଢ଼ିଦେଲେ, ତେବେ ମୋ ପୋଲିସର କାର୍ଯ୍ୟ କ'ଣ? ଲୋକଙ୍କୁ ନ୍ୟାୟ ଦେବା ଜାଗାରେ ଲୋକଙ୍କ ଠାରୁ ଇଏ ତନ୍ତ୍ର ଗୁଣି ବିଷୟ ଶୁଣିବା ପରେ ରଘୁନାଥପୁର ପୋଲିସ ଡରିଗଲା କି? ଯଦି ଡରିଗଲା, ତେବେ ଇଏ ଚାକିରି କାହା ପାଇଁ କରିଛନ୍ତି? ଏ ଚାକିରି କରିବାର ଉଦ୍ଦେଶ୍ୟ କ'ଣ ରହିଛି? ତେବେ ଏଭଳି ପୋଲିସକୁ ପଦ ପଦବୀରେ ରଖିବା ରାଜ୍ୟ ସରକାରଙ୍କ ପାଇଁ ଏକ ନିନ୍ଦା ନୁହଁ ତ? ତେବେ ଆସନ୍ତୁ, ସେଇ ଯେଉଁ ଶିଶୁ କନ୍ୟାଟାକୁ ବଳି ପକାଇବା ପାଇଁ ସେମାନଙ୍କର ଗୋଟେ ଷଡ଼ଯନ୍ତ୍ର ଚାଲିଛି, ତେବେ ସେଇ ମାଆଙ୍କ ସହିତ କଥା ହେବା, ଯେଉଁ ମା ତାର ଗର୍ଭରେ 10 ମାସ ଗର୍ଭ ଧାରଣ କରି ଝିଅକୁ ଜନ୍ମ ଦେଇଥିଲେ, ଆଉ ଆଜି ଝିଅ ବଳି ମୁହଁକୁ ଯାଉଛି। ଆଉ ଏହା ଶୁଣିବା ପରେ ମାଆର ହୃଦୟ ଫାଟି ଯାଇଛି। ତେବେ ସେଇ ମା ସହିତ ଆମେ ସିଧାସଳଖ କଥା ହେବା। ଆଚ୍ଛା, ଆପଣଙ୍କ ପରିଚୟ କହିବେ?
ଅନିତା ପାଣି।
ତ ଏ ଗାଁ ନା କ'ଣ?
ରାଉତନୂଆ ଗାଁ।
କ'ଣ ଅଛି ଯାହାକି ଭୟଭୀତ ଅବସ୍ଥାରେ ଅଛନ୍ତି?
କି ବଳି ପକେଇବାକୁ ବାହାରିଛନ୍ତି ଛୁଆ, ମୋ ଝିଅଟାକୁ, 10 ଝିଅଟା, ବ୍ରାହ୍ମଣ ଝିଅ ବଳି ପକେଇବାକୁ ବାହାରିଛନ୍ତି।
ଆପଣ କେମିତି ଜାଣିଲେ ଆପଣଙ୍କ ଝିଅକୁ ସେମାନେ ବଳି ପକାଇବାକୁ ଚାହୁଁଛନ୍ତି ବୋଲି?
ସେ ଗାଁରେ ଗୁଜବ ଚାଲିଲା, ସବୁ ଦେଖିଲେ, ନଈ କୂଳେ ଗୋଟେ କ'ଣ ହେଇଛି, ଯାଇ ଆମ ଲୋକ ଯାଇ ଦେଖିକି ଆଇଲେ। ଦେଖିକି ବ୍ରାହ୍ମଣ ଝିଅଟାକୁ ବଳି ପକେଇ ଯାଇକି।
ତ ବର୍ତ୍ତମାନ ସେମାନେ ଆପଣଙ୍କ ଘରକୁ ନିର୍ଦ୍ଦିଷ୍ଟ ଆସୁଛନ୍ତି, ସବୁଦିନ ଆସନ୍ତି?
ଡେଲି ଆସୁଛନ୍ତି, ରାତି 7ଟାରୁ ରାତି 10ଟା ଯାକେ ବୁଲୁଛନ୍ତି।
ବୁଲୁଛନ୍ତି। ତ ଗ୍ରାମରେ ଏତେ ଲୋକ ଅଛନ୍ତି, କେହି ହେଲ୍ପ ସାହାଯ୍ୟ କରୁନାହାନ୍ତି?
ଆସିନାହାନ୍ତି କେହି। ମୋ ଲୋକ ଯାଇଥିଲେ, ଦେଖିଲା ବେଳକୁ ସେ ପଳେଇଲେ ଗାଡ଼ିରେ, ବାଇକ୍ରେ ନାହିଁ, ଇଏ ନାହିଁ, ନମ୍ବର ନାହିଁ।
ଏ ତାହେଲେ ଏଇ କେବେଠୁ ଏଇଭଳି ଚାଲିଲାଣି?
ମାସେ ହେଲାଣି ଜଗିଛନ୍ତି। 8 ଦିନ ହେଲାଣି, ବେଶୀ ହେଉଛନ୍ତି ଉତ୍ପାତ।
ଜଗିଛନ୍ତି? 8 ଦିନ ହେଲାଣି। ଏ ପରିବାର ମଧ୍ୟ ଭୟଭୀତ ଅଛନ୍ତି। ଆଉ ସେ ଯେଉଁ ଆସିଥିବା ଆସାମୀମାନଙ୍କୁ ଦେଖିଥିଲେ ଜଣେ ସ୍ଥାନୀୟ ବାସିନ୍ଦା। ତେବେ ଆସନ୍ତୁ, ତାଙ୍କର ସେ ଯେଉଁ ସ୍ଥାନୀୟ ବାସିନ୍ଦା ବା ପଡ଼ୋଶୀ ଘରର ଜଣେ ଥିଲେ, ଯିଏ ନିଜ ସ୍ୱଚକ୍ଷୁରେ ଦେଖିଥିଲେ ସେ ଦୃଶ୍ୟ, ସେ ସମୟର ଦୃଶ୍ୟ ମଧ୍ୟ କହିବେ। ଆଚ୍ଛା ମାଉସୀ, ଆପଣଙ୍କ ପରିବାର?
ମୋର ଜାନକୀ ଓଝା।
ଜାନକୀ?
ଜାନକୀ ଓଝା।
ଘର?
ଘର ନୂଆ ଗାଁ।
ଏଇ ଯେଉଁ ବ୍ରାହ୍ମଣ ଘର ପରିବାର ବର୍ତ୍ତମାନ ଭୟଭୀତ ଅଛନ୍ତି, ତାଙ୍କ ଘରଠୁ ତମ ଘର କେତେ ବାଟ?
ଏଇ ଘର।
ପାଖାପାଖି?
ହଁ।
ତ ବର୍ତ୍ତମାନ ଯେତେବେଳେ ସେମାନେ ଆସିଥିଲେ, କେମିତିଆ ଦେଖିବାକୁ ଥିଲା, ତାଙ୍କ ଦୃଶ୍ୟ କେମିତିଆ ଥିଲା?
ସେ ତ ଠିଆ ହେଇଥିଲା, ପଳେଇଗଲା ଆଉ।
କେମିତିଆ ଦେଖିଲ, କେମିତି, କୋଉ ଅବସ୍ଥାରେ କେମିତିଆ ଦେଖିଲ?
ଉଞ୍ଚା, ଏତିକି ଉଞ୍ଚା ଆଉ।
କଲର କେମିତିଆ, କ'ଣ କେମିତି, କ'ଣ ପିନ୍ଧିଥିଲା?
କଲର ଆଉ ଏତେ ଅନ୍ଧାରରେ ମୁଁ ଦେଖିନି।
କେମିତି ଦେଖାଯାଉଥିଲା, କଳା କି ଧଳା କି ଗୋରା, କିଛି ଜାଣିନି?
ସେ କାଳିଆ ଭଳିଆ ଦଉଥିଲା ଆଉ।
କାଳିଆ ଭଳିଆ। ତ ଆପଣ ଜାଣିପାରିଲେ କେମିତି ଏଠିକି ଆସିଥିଲେ?
ସେ ଠିଆ ହେଇଥିଲା, ମୁଁ ଯେମିତି ଗଲି ସେ ପତର ଛିଣ୍ଡେଇକି ସେ ଦୌଡ଼ିକି ପଳେଇଲା ଆଉ।
ଦୌଡ଼ିକି ପଳେଇଲା। ତ ବର୍ତ୍ତମାନ ଯାହା ବି ହେଉ, ଏ ଗ୍ରାମବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଥିବାବେଳେ ରଘୁନାଥପୁର ପୋଲିସ ମଧ୍ୟ ଏମାନଙ୍କଠୁ ଦୂରେଇ ଯାଇଛି। ତେବେ ଏମାନେ ଯିବେ କୁଆଡ଼େ? ନା ଥାନାକୁ ଗଲେ ନ୍ୟାୟ ମିଳୁନି। ଯେତେବେଳେ ଏ ପରିବାର ଅବିକା ଭୟଭୀତ ଅବସ୍ଥାରେ, ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିବାବେଳେ ରଘୁନାଥପୁର ପୋଲିସ ମଧ୍ୟ ଅଭିଯୋଗ ନେଇଛି, ଏପର୍ଯ୍ୟନ୍ତ ତଦନ୍ତ କରିନି। ତେବେ ଦେଖିବାର ବାକି ଅଛି, ଏ ରଘୁନାଥପୁର ପୋଲିସ, ଏ ଜଗତସିଂହପୁର ପୋଲିସ କିଏ ତାଙ୍କୁ ନ୍ୟାୟ ଦେଉଛି, ଇଏ କେଉଁଠୁ ଏ ପରିବାର ନ୍ୟାୟ ପାଇବ? ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏମ ମିଡିଆ 24।